ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ସର୍ବେଷାम् ଅହଂ ସୁନୀଲः ସ୍ୱାଗतं କରୋମି। ଆଗଚ୍ଛନ୍ତୁ, ଅଦ୍ୟ ବୟं ଦଶମଶ୍ରେଣ୍ୟାः ପ୍ରଥମ ଏକାଙ୍କିକା ଶିଶୁବାତ୍ସଲ୍ୟମ୍ ଇତି ବିଷୟସ୍ୟ ତୃତୀୟ ଭାଗम् ଆଲୋଚନାं କୁର୍ମः। ତ ଆଜି ଆମେ ସମସ୍ତେ ଏକାଙ୍କିକା ବିଭାଗର ପ୍ରଥମ ଏକାଙ୍କିକାର ତୃତୀୟ ଭାଗ ଶିଶୁ ବାତ୍ସଲ୍ୟମକୁ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ସୂଚୀପତ୍ରରେ କ'ଣ କ'ଣ ରହିଛି। ସୂଚୀପତ୍ରରେ ରହିଛି ପୁନରାବୃତ୍ତି, ଅର୍ଥାତ୍ ଦ୍ୱିତୀୟ ଭାଗରେ ଆମେ କ'ଣ ପଢ଼ିଥିଲେ ତାହାର ପୁନରାବୃତ୍ତି ଘଟିଛି। ସମ୍ପୂର୍ଣ୍ଣ ବିଷୟଟି ଅନ୍ତିମ ଭାଗ ବା ତୃତୀୟ ଭାଗର ସନ୍ଧି ବିଚ୍ଛେଦ, ଅର୍ଥାତ୍ ତୃତୀୟ ଭାଗରେ ଯେଉଁ ସବୁ ସନ୍ଧି ଆସିଛି ସେ ସମସ୍ତ ସନ୍ଧି ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ପ୍ରକୃତି ପ୍ରତ୍ୟୟକୁ ମଧ୍ୟ ଏଠି ଦର୍ଶାଇ ଦିଆଯାଇଛି, କେଉଁ ଗୁଡ଼ିକ ପ୍ରକୃତି ପ୍ରତ୍ୟୟ ଅଛି ଏବଂ ତା ପ୍ରକୃତି ପ୍ରତ୍ୟୟକୁ ଆମେ କିପରି ଲେଖିବା ସେଇ ବିଷୟରେ ମଧ୍ୟ ଏଠି କୁହାଯାଇଛି। ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଏହାକୁ ବିଷୟଟିକୁ ମାତୃଭାଷାରେ ମଧ୍ୟ ଅନୁବାଦ କରିକି ଲେଖାଯାଇଛି। ତ ବିଷୟକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରଥମ ଦୁଇଟି ପାର୍ଟ ଦେଖିବା ପାଇଁ ଉପରେ I ବଟନରେ ଲିଙ୍କ ଅଛି, କ୍ଲିକ୍ କରିକି ଦେଖିପାରିବ। ତା ସହ ମଧ୍ୟ ଡିସ୍କ୍ରିପସନରେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ମଧ୍ୟ ଭିଜିଟ୍ କରିକି ମଧ୍ୟ ଦେଖିପାରିବ। ତ ଚାଲ ବର୍ତ୍ତମାନ ସମୟରେ ଆଜି ଆମେ ଆମର ବିଷୟକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ପୁନରାବୃତ୍ତି। ତ ପୂର୍ବ ବିଷୟରେ ବା ପୂର୍ବ ଭାଗରେ ଆମେ କ'ଣ ପଢ଼ିଥିଲେ ନା ରାଜା ଶିଶୁବଂଶସ୍ୟ ନାମ ପୁରୁବଂଶ ଇତି ଜ୍ଞାତ୍ୱା ଚକିତ ଭବନ୍ତି। ଅର୍ଥାତ୍ ରାଜା ଶିଶୁର ବଂଶଟିର ନାମ ପୁରୁବଂଶ ବୋଲି ଜାଣି ଚକିତ ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତସ୍ୟ ଆତ୍ମୀୟ ବିଷୟ ଜ୍ଞାତୁಂ ପୁନଃ ଇଚ୍ଛନ୍ତି। ଆତ୍ମୀୟ ଅର୍ଥାତ୍ ତାର ପରିଜନ ବା ପରିବାରରେ କେଉଁମାନେ ଅଛନ୍ତି ସେଇ ବିଷୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତଦା ତାପସୀ ବଦତି ଅପ୍ସରା ସମ୍ବନ୍ଧେନ ଜନନୀ ଦେବଗୁରୁ ତପୋବନେ ପ୍ରସୂତା ୟା ରାଜଶ୍ରେହ ପତ୍ନୀ ଆସୀତ୍। ସେତେବେଳେ ତାପସୀ କହୁଛି ଯେ ଏହାଙ୍କର ଅପ୍ସରା ସୁନ୍ଦରୀ ଏହାଙ୍କର ମା ରାଜାଗୁରୁଙ୍କର ତପୋବନ ଅର୍ଥାତ୍ ଋଷିଙ୍କର ତପୋବନରେ ଏହାଙ୍କୁ ଜନ୍ମ ପ୍ରଦାନ କରିଛି ଆଉ ସିଏ ଜଣେ ରାଜାଙ୍କର ପତ୍ନୀ ଅଟନ୍ତି। କିଛି ସମୟ ପରେ କ'ଣ ହେଇଛି, ରାଜା ପୁଣି ଥରେ ଚିନ୍ତା କରୁଛନ୍ତି, ଏ ସମସ୍ତ ବିଷୟ ତାଙ୍କୁ ଲକ୍ଷ୍ୟ କରୁଛି। ପୁଣି ଥରେ ସେ ପଚାରିଛନ୍ତି ସେଇ ସ୍ତ୍ରୀ ଲୋକଟିର ବା ସେଇ ସ୍ତ୍ରୀ ଲୋକଟି କେଉଁ ରାଜାଙ୍କର ସ୍ତ୍ରୀ ଅଟେ। ଏହି ସମୟରେ ତାପସ ଜଣ କହୁଛନ୍ତି କିଏ ବା ନିଜ ଧର୍ମପତ୍ନୀକୁ ଛାଡ଼ିଥିବା ବ୍ୟକ୍ତିର ନାଁକୁ ଧରିବାକୁ ଇଚ୍ଛା କରିବ। ଏହି ସମୟରେ ତାପସ ଜଣକ ଆସୁଛନ୍ତି, ମାଟିର ମୟୂର ଦେଉଛନ୍ତି ଏବଂ ପିଲାକୁ ଶକୁନ୍ତ ପକ୍ଷୀର ସୌନ୍ଦର୍ଯ୍ୟ ଦେଖିବାକୁ କହୁଛନ୍ତି। ଏହି ସମୟରେ ପିଲାଟି ନିଜ ମାଆକୁ ଖୋଜିଛି। ତ ଏହି ସମୟରେ ରାଜା ପୁନର୍ବାର ଚିନ୍ତା କରୁଛନ୍ତି କ'ଣ ପିଲାଟିର ମା ନା ଶକୁନ୍ତଳା ବୋଲି। ତ ବର୍ତ୍ତମାନ ସମୟରେ ଆମେ ତୃତୀୟ ଭାଗକୁ ଆରମ୍ଭ କରିବା। ତାପସୀ ବିଲୋକ୍ୟ ସ ଉଦ୍ବେଗମ ଅହୋ ରକ୍ଷା କରମଣ୍ଡକମ୍ ଅସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ପୁଣି ଥରେ ପଢୁଛି, ତାପସୀ ବିଲୋକ୍ୟ, ବିଲୋକ୍ୟ ନାମ ଦୃଷ୍ଟ୍ୱା ବା ଦେଖି, ସ ଉଦ୍ବେଗମ, ଉଦ୍ବେଗମ ବେଗେନ ସହ ଅର୍ଥାତ୍ ଆଶ୍ଚର୍ଯ୍ୟର ସହ, ଅହୋ ରକ୍ଷା କରମଣ୍ଡକମ୍ ଅସ୍ୟ ମଣିବନ୍ଧେ ନ ଦୃଶ୍ୟତେ, ଅର୍ଥାତ୍ ରକ୍ଷା କବଚଟି ଚିତ୍ରରେ ଦେଖେଇଛି। ଦେଖ, ରକ୍ଷା କବଚ ମାନେ ଆମେ କାହାକୁ କହୁଛୁ, ଡେଉଁରିଆ ବୋଲି କୁହନ୍ତି, ଯାହାକୁ ହାତରେ ବା କଚିରେ ମାନେ ଧାରଣ କରିଥାନ୍ତି। ତ ରକ୍ଷା କରମଣ୍ଡକମ୍ ଅସ୍ୟ ମଣିବନ୍ଧେ ନ ଦୃଶ୍ୟତେ, ଅର୍ଥାତ୍ ରକ୍ଷା କବଚଟି ଏହାର ହାତରେ ଦେଖାଯାଉ ନାହିଁ। ସେ ପିଲାମାନେ ଦେଖ, ଏଠି ଏକ ପ୍ରକୃତି ପ୍ରତ୍ୟୟ ରହିଛି ବିଲୋକ୍ୟ। ବିଲୋକ୍ୟ ଅର୍ଥ ହେଉଛି ବି ଯୁକ୍ତ ଲୋକ ଯୁକ୍ତ ଲ୍ୟ ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ହେଇଥିଲା। ତ ବର୍ତ୍ତମାନ ସମୟରେ ରାଜା କ'ଣ କହୁଛନ୍ତି ଦେଖିବା। ତାପସ ଜଣକ ହଠାତ୍ ଦେଖିଛନ୍ତି ଏବଂ କହିଛନ୍ତି ପିଲାଟିର ହାତରେ ରକ୍ଷା କବଚ ନାହିଁ ବୋଲି। ଏହି ସମୟ ରାଜା କ'ଣ କହୁଛନ୍ତି, ଅଲମ ଆବେଗେନ ନନୁ ଇଦମ ଅସ୍ୟ ସିଂହ ଶାବକ ବିମର୍ଦାତ ପରିଭ୍ରଷ୍ଟମ ଇତି ରକ୍ଷାକର ମଣ୍ଡକମ ଗ୍ରହୀତୁମ ଇଚ୍ଛତି। ପୁଣି ଥରେ ଦେଖ, ରାଜା ଅଳମ ଆବେଗେନ ନନୁ ଇଦମ ଅସ୍ୟ ସିଂହ ଶାବକ ବିମର୍ଦତାତ୍ ପରିଭ୍ରଷ୍ଟ ଇତି ରକ୍ଷାକରମଣ୍ଡକମ ଗ୍ରହୀତୁମ ଇଚ୍ଛତି। ରାଜା କ'ଣ କରୁଛନ୍ତି, ମାନେ ମନା କରିଛନ୍ତି, କହିଛନ୍ତି ନିଶ୍ଚିତ ରୂପରେ ଇଏ କ'ଣ ନା ଗୋଟେ ସିଂହ ଛୁଆ ସହିତ ଶୀଘ୍ର, ଅଲମ ଆଗମନ ଅର୍ଥ ଶୀଘ୍ର ସିଏ ଯାଇ କ'ଣ କରିଛନ୍ତି ନା ସିଂହ ଗୋଟେଇବା ପାଇଁ ଇଚ୍ଛା କରିଛନ୍ତି ଏବଂ କହିଛନ୍ତି ନନୁ ଇଦମ ଅସ୍ୟ ସିଂହ ଶାବକ ବିମର୍ଦତାତ୍ ପରିଭ୍ରଷ୍ଟମ, ନିଶ୍ଚିତ ରୂପରେ ଇଏ ସିଂହ ଶାବକ ସହିତ ଖେଳିବା ସମୟରେ କୋଉଠି ହଜେଇ ଦେଇଛି। ପରିଭ୍ରଷ୍ଟମ ଅର୍ଥ ହେଉଛି ହଜେଇ ଦେଇଛି। ଇତି ରକ୍ଷା କରମଣ୍ଡକମ ଗ୍ରହୀତୁମ ଇଚ୍ଛତି, ଏହିପରି କହି ରକ୍ଷା କବଚଟି ଯେଉଁଠି ପଡ଼ିଥିଲା ତାକୁ ଗୋଟେଇବାକୁ ସେ ଇଚ୍ଛା କରିଛନ୍ତି। ତ ଦେଖ ଏଠି ସନ୍ଧି କ'ଣ ରହିଛି, ଗ୍ରହୀତୁମ ଯୁକ୍ତ ଇଚ୍ଛତି, ଗ୍ରହୀତୁମ ଇଚ୍ଛତି। ସେହିପରି ଇଦମ ଯୁକ୍ତ ଅସ୍ୟ, ଇଦମ ଅସ୍ୟ, ଅଲମ ଯୁକ୍ତ ଆବେଗେନ, ଅଲମ ଆବେଗେନ।
ସେହିପରି ଏକ ପ୍ରକୃତି ପ୍ରତ୍ୟୟ ରହିଛି ଗ୍ରହଯୁକ୍ତ ତୁମୁନ୍ ଗ୍ରହିତୁମ୍। ତ ଆଗକୁ ଦେଖିବା, ରାଜା କ'ଣ କରୁଛନ୍ତି ନା ତାକୁ ଗୋଟେଇବା ପାଇଁ ଚେଷ୍ଟା କରିଛନ୍ତି ରକ୍ଷା କବଚକୁ। ଉଭୟ ମା ଖଲୁ ମା ଖଲୁ କଥମ ଗୃହୀତମନେନ ଇତି ବିସ୍ମୟାତ୍ ଉରୌ ନିହିତ ହସ୍ତେ ପରସ୍ପରମ୍ ଅବଲୋକୟତଃ। ଉଭୟ ଅର୍ଥ ଉଭୟ ତାପସୀ, ପ୍ରଥମ ଏବଂ ଦ୍ୱିତୀୟ ତାପସୀ। ମା ଖଲୁ ମା ଖଲୁ ଅର୍ଥାତ୍ ମନା କରିଛନ୍ତି, ନାହିଁ ନାହିଁ। କଥମ ଗୃହୀତ ମାନେ ନା, ଇଏ କିପରି ଗ୍ରହଣ କରିଦେଲା ବା ଉଠେଇଦେଲା, ଗ୍ରହଣ କରିନେଲା। ଇତି ବିସ୍ମୟାତ୍, ବିସ୍ମୟାତ୍, ବିସ୍ମୟାତ୍ ଅର୍ଥାତ୍ ଆଶ୍ଚର୍ଯ୍ୟର ସହ, ଉରୁ ନିହିତ ହସ୍ତେ ଅର୍ଥାତ୍ ଜଙ୍ଘ ଉପରେ ହାତ ରଖି, ପରସ୍ପରମ ଅବଲୋକୟତଃ ଅର୍ଥାତ୍ ପରସ୍ପରକୁ ଦେଖିବାକୁ ଲାଗିଛନ୍ତି। ତ କ'ଣ କହିଛି ଏଠି ନା ଉଭୟ ତାପସୀ ରାଜାଙ୍କୁ ମନା କରୁଛନ୍ତି ସେ ରକ୍ଷା କବଚଟିକୁ ଉଠେଇବା ପାଇଁ, କିନ୍ତୁ ଯେତେବେଳେ ରାଜା ଗୋଟେଇ ଦେଇଛନ୍ତି ସେଇ ସମୟରେ ଉଭୟ ତାପସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ କ'ଣ କରିଛନ୍ତି, କିପରି ଉଠେଇଲା ବୋଲିକି ପରସ୍ପର ମୁହଁକୁ ଦେଖିଛନ୍ତି। ରାଜା କିମର୍ଥମ ପ୍ରତିସିଦ୍ଧାସ୍ମ, ରାଜା କହୁଛନ୍ତି କାହିଁକି ତୁମେମାନେ ମୋତେ ବାରଣ କରୁଥିଲ? ଏଠି କିଛି ସନ୍ଧି ରହିଛି ଦେଖିବା। ଗୃହୀତମ ଯୁକ୍ତ ଅନେନ, ଗୃହୀତମ ଅନେନ, ପରସ୍ପରମ ଯୁକ୍ତ ଅବଲୋକୟତଃ। ସେହିପରି ପ୍ରତିସିଦ୍ଧା, ପ୍ରତିସିଦ୍ଧା ପ୍ରକୃତି ପ୍ରତ୍ୟୟ ଅଟେ, ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ ପ୍ରତିସିଦ୍ଧ, ସେଥିରେ ଟାପ ପ୍ରତ୍ୟୟ ମିଶିଲେ ପ୍ରତିସିଦ୍ଧା ହୋଇଯାଉଛି। ପ୍ରଥମା ଶୃଣତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି, ଅସ୍ୟ ଜାତକ କର୍ମ ସମये ଭଗବତ୍ତା ମାରୀଚେନ ଦତ୍ତା, ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍वा ଅପରୋ ଭୂମିପତିତାं ନ ଗୃହ୍ଣାତି। ତ କ'ଣ କହିଛି ଏଠି? ପ୍ରଥମା ତାପସୀ କହୁଛି ଶୃଣତୁ ମହାରାଜ, ରାଜା ପଚାରିଛନ୍ତି କାହିଁକି ଆପଣମାନେ ମୋତେ ଏହି ରକ୍ଷା କବଚକୁ ଗୋଟେଇବାକୁ ମନା କରିଛନ୍ତି। ଏଠି ଯେତେବେଳେ ଉଭୟ ତାପସୀ ମନା କରିଛନ୍ତି ରାଜାଙ୍କୁ ଯେ ଆପଣ ଏହାକୁ ଉଠାଅ ନାହିଁ ବୋଲି, ସେତେବେଳେ ରାଜା ପଚାରିଥିଲେ ଯେ କାହିଁକି ଆପଣମାନେ ମୋତେ ମନା କରୁଛନ୍ତି। ତ ସେଇ ସମୟରେ ପ୍ରଥମ ତାପସୀ କହିଛି ମହାରାଜ, ଏସା ଅପରାଜିତା ନାମ ଔଷଧି, ଏହା ହେଉଛି ଅପରାଜିତା ନାମକ ଏଠି ଔଷଧି ଥିଲା। ଅସ୍ୟ ଜାତକ କର୍ମ ସମୟେ, ଆଉ ପିଲାଟିର ଜାତକ କର୍ମ ସମୟରେ, ଜାତକ କର୍ମ ଅର୍ଥାତ୍ ହେଉଛି ଯେଉଁ ବର୍ଷିକି ଆମେ ପାଳନ କରନ୍ତି, ସେଇ ଜାତକ କର୍ମ ସମୟରେ ଭଗବତ୍ତା ମାରୀଚେନ ଦତ୍ତା, ଭଗବାନ ମାରୀଚି ଏହାକୁ ପ୍ରଦାନ କରିଥିଲେ। ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍वा, ଏହାକୁ ମାତା ପିତରौ ଆତ୍ମନମ ଅର୍ଥାତ୍ ବାପା ମା ଏବଂ ଆତ୍ମୀୟ ଅର୍ଥାତ୍ ନିଜକୁ ଛାଡ଼ି ଅପରୋ ଭୂମିପତିତାಂ ନ ଗୃହ୍ଣାତି, ଏହାକୁ ଆଉ କେହି ମଧ୍ୟ ଭୂମି ଉପରୁ ଭୂମିରେ ପଡ଼ିଥିବା ସମୟରେ ଗ୍ରହଣ କରିପାରିବେ ନାହିଁ। ଗୃହ୍ଣାତି ଅର୍ଥ ଗ୍ରହଣ କରିପାରିବେ ନାହିଁ। ଏଠି ଏକ ସନ୍ଧି ରହିଛି ଦେଖ, ନାମ ଯୁକ୍ତ ଔଷଧି, ନାମ ଔଷଧି। ତ ସବୁଠୁ ମୁଖ୍ୟ ଜିନିଷ କ'ଣ କହିଛି ଏଠି ନା ଏଥିରେ ଅପରାଜିତା ନାମକ ଏକ ଔଷଧି ଅଛି, ଯାହାକୁ ପିଲାଟିର ଜାତକ କର୍ମ ସମୟରେ ଭଗବାନ ମାରୀଚି ଦେଇଥିଲେ। ଏହାକୁ ଭୂମିରେ ପଡ଼ିବା ସମୟରେ ପିତା ମାତା ଏବଂ ଆତ୍ମୀୟକୁ ଛାଡ଼ି ଅନ୍ୟ କେହି ମଧ୍ୟ ଏହାକୁ ଗୋଟେଇ ପାରିବେ ନାହିଁ। ରାଜା ଅଥ ଗୃହ୍ଣାତି, ଯଦି ଗ୍ରହଣ କରେ, ପ୍ରଥମା ତାପସୀ କହୁଛି ତତଃ ତମ୍ ସର୍ପୋ ଭୂତ୍ୱା ଦଂଶତି। ତ ଏଇ ସମୟରେ ତାପସୀ କହିଛି, ରାଜା ପଚାରିଛନ୍ତି ଯେ ଯଦି କ'ଣ ହେବ, ସେ ସମୟରେ ପ୍ରଥମ ତାପସୀ କହିଛି ତତଃ ତମ୍, ତତ ଅର୍ଥ ତାହା ପରେ ତାଙ୍କୁ, ସର୍ପୋ ଭୂତ୍ୱା ଦଂଶତି ଅର୍ଥାତ୍ ସାପ ହୋଇ ଦଂଶନ କରିଥାଏ। ତ କ'ଣ କହିଛି? ତତଃ ଯୁକ୍ତ ତମ୍, ସନ୍ଧି ଅଛି ଏଠି, ତତଃ ଯୁକ୍ତ ତମ୍ ଅର୍ଥାତ୍ ତାଙ୍କୁ ସେ କ'ଣ ହୁଏ ନା ସର୍ପ ହୋଇକି ଦଂଶନ କରିଥାଏ। ଯେତେବେଳେ ସେଇ ଯଦି ଅନ୍ୟ ବ୍ୟକ୍ତି ଏହାକୁ ଯଦି ଭୂମିରେ ପଡ଼ିଥିବା ସମୟରେ ଯଦି ଗୋଟାଇ ଦିଏ, ତାହେଲେ ସେ ତାକୁ ସାପ ହୋଇକି ଦଂଶନ କରିଥାଏ। ରାଜା ଭବତିଭ୍ୟମ କଦାଚିତ ଅସ୍ୟାଃ ପ୍ରତ୍ୟକ୍ଷୀକୃତ ବିକ୍ରିୟା। ତ ରାଜା କ'ଣ ପଚାରୁଛନ୍ତି? ଭବତିଭ୍ୟାମ ଅର୍ଥାତ୍ ଆପଣ ଦୁଇ ଜଣ, ଭବତ ଶବ୍ଦର ସ୍ତ୍ରୀଲିଙ୍ଗ, କ'ଣ କହିଛନ୍ତି? ଆପଣ ଦୁଇ ଜଣ, କଦାଚିତ ଅସ୍ୟା ସନ୍ଧି ହେଇଛି, କଦାଚିତ ଯୁକ୍ତ ଅସ୍ୟାଃ, ଆପଣ ଦୁଇ ଜଣ କେବେ ପ୍ରତ୍ୟକ୍ଷୀକୃତ ବିକ୍ରିୟା, କେବେ ଆପଣ ଦୁଇ ଜଣ ଏହାର ପ୍ରତ୍ୟକ୍ଷ ରୂପରେ ଦର୍ଶନ ପାଇଛନ୍ତି? ରାଜା ଉଭୟ ଅନେକ ସହ, ଉଭୟ କ'ଣ କହୁଛନ୍ତି ତାପସୀ ନା ଆମେ ଏହାର ବହୁତ ଥର ଆମେ ଜ୍ୱଳନ୍ତ ଉଦାହରଣ ପାଇଛୁ ଯେ ଯଦି ଏହାକୁ ଭୂମିରେ ପଡ଼ିବା ସମୟରେ ଯଦି କିଏ ଉଠାଇ ଦିଏ, ତାହେଲେ ସେ ତାକୁ ସର୍ପ ହୋଇକି ଦଂଶନ କରିବାର ଆମେ ଅନେକ ଥର ଦେଖିଅଛୁ। ତ ସନ୍ଧି ଏଠି କ'ଣ ରହିଛି? କଦାଚିତ ଯୁକ୍ତ ଅସ୍ୟାହା। ତ ଏହାପରେ କ'ଣ ହେଉଛି? ରାଜା ସହର୍ଷମ ଆତ୍ମଗତମ ଅର୍ଥାତ୍ ମନ ଭିତରେ ଅତ୍ୟଧିକ ଆନନ୍ଦିତ ହୋଇଯାଇଛନ୍ତି। କଥମ ଇବ ସମ୍ପୂର୍ଣ୍ଣମ ଅପି ମେ ମନୋରଥମ ନ ଅଭିନନ୍ଦାମି, ଅର୍ଥାତ୍ କାହିଁକି ମୁଁ ସମ୍ପୂର୍ଣ୍ଣ ବିଷୟଟି ଯେହେତୁ ମୋତେ ହିଁ ଦର୍ଶାଉଛି, ଏଇ ସମଗ୍ର ବିଷୟଟି ରାଜାଙ୍କୁ ହିଁ ଦର୍ଶାଉଥିଲା, ସମ୍ପୂର୍ଣ୍ଣ ଅପି ମେ ମନୋରଥମ ନ ଅଭିନନ୍ଦାମି ଇତି ବାଲମ ପରିସ୍ୱଜତେ। ତ କ'ଣ କହିଛନ୍ତି ଏଇ ସମୟରେ ରାଜା ନା ସମ୍ପୂର୍ଣ୍ଣ ବିଷୟଟି ତାଙ୍କୁ ହିଁ ଦର୍ଶାଉଛି ବୋଲି କହି ସେ ତାଙ୍କୁ କ'ଣ କରିଥିଲେ ନା ପିଲାଟିକୁ ପରିସୂଚିତ ଅର୍ଥ କୁଣ୍ଢାଇ ଧରିଥିଲେ। ତ ସମ୍ପୂର୍ଣ୍ଣ ବିଷୟ ଅର୍ଥାତ୍ କ'ଣ? ପ୍ରଥମେ ପିଲାଟିର ବଂଶର ନାମ ପୁରୁବଂଶ ଥିଲା, ରାଜାଙ୍କର ବଂଶ ନାମ ମଧ୍ୟ ପୁରୁବଂଶ ଥିଲା। ଏଣୁ ରାଜା ପ୍ରଥମେ ପ୍ରଥମେ ମନ ମଧ୍ୟରେ ସାମାନ୍ୟ ଶଙ୍କା କରିଥିଲେ ଯେ କିପରି ଉଭୟଙ୍କ ଦୁଇ ଗୋଟିଏ ବଂଶ। ପୁନର୍ବାର ଶୁଣିବାକୁ ପାଇଥିଲେ ଅପ୍ସରା ସମ୍ବନ୍ଧୀୟ ଜଣେ ସ୍ତ୍ରୀ ଲୋକ ଯିଏକି ରାଜଗୁରୁଙ୍କ ବା ଦେବଗୁରୁଙ୍କର ତପବନରେ ଏକୁ ଜନ୍ମ ପ୍ରଦାନ କରିଛି, ସେ ପୁଣି ଥରେ ଜଣେ ରାଜାଙ୍କର ପତ୍ନୀ ଏବଂ ସେଇ ରାଜା ଜଣକ ସ୍ତ୍ରୀ ଲୋକଟିକୁ ଛାଡ଼ି ଦେଇଛନ୍ତି। ତ ଏହି ବିଷୟ ମଧ୍ୟ ରାଜାଙ୍କୁ ଦର୍ଶାଉଥିଲା। ରାଜା ମଧ୍ୟ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ଧର୍ମପତ୍ନୀଙ୍କୁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ବିଷୟ ହେଉଥିଲା ଶକୁନ୍ତଳା। ପିଲାଟିର ମାର ନାମ ଶକୁନ୍ତଳା ଥିଲା, ରାଜାଙ୍କର ପତ୍ନୀଙ୍କ ନାମ ମଧ୍ୟ ଶକୁନ୍ତଳା ଥିଲା। ତ ଏଣୁ ରାଜା ଏଠି ପୁଣି ଥରେ ପୁନର୍ବାର ଚିନ୍ତା କରିଥିଲେ କ'ଣ ନାମର ମଧ୍ୟ ସାମଞ୍ଜସ୍ୟ ରହିଛି ବୋଲି ଚିନ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସେଇ ରକ୍ଷା କବଚଟିକୁ ବାପା ମା ଏବଂ ଆତ୍ମୀୟଙ୍କ ବିନା ଅନ୍ୟ କେହି ମଧ୍ୟ ଉଠାଇ ପାରିବ ନାହିଁ ବୋଲି ଯେତେବେଳେ ସେ ଜାଣିବାକୁ ପାଇଥିଲେ, ସେଠି ସେ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିତ ହୋଇଯାଇଥିଲେ ଯେ ସେ ସେଇ ଶିଶୁଟିର ପିତା ବୋଲିକି। ଦ୍ୱିତୀୟା ସୁବ୍ରତେ ଏହି ଇମಂ ବୃତ୍ତାନ୍ତಂ ନିୟମ ବ୍ୟାପୃତೈ ଶକୁନ୍ତଳାଇ ନିବେଦୟାବହ ଇତି ନିଷ୍କ୍ରାନ୍ତେ। ଦ୍ୱିତୀୟ ନାମ ଦ୍ୱିତୀୟ ତାପସୀ ସୁବ୍ରତେ ଏହି ଇମಂ ବୃତ୍ତାନ୍ତମ ଅର୍ଥାତ୍ ଏହି ସମ୍ପୂର୍ଣ୍ଣ ବିଷୟଟି ବୃତ୍ତାନ୍ତ ନାମ ଘଟଣାକୁ ନିୟମ ବ୍ୟାପୃତೈ ଅର୍ଥାତ୍ ନିୟମ ଅନୁସାରେ ଶକୁନ୍ତଳାଇ ନିବେଦୟାବହ, ଏହି ସମସ୍ତ ବୃତ୍ତାନ୍ତଟି କ'ଣ କରିବା, ଚାଲ ଶକୁନ୍ତଳାଙ୍କୁ ଯାଇକି ଆମେ ଜଣାଇବା। ଇତି ନିଷ୍କ୍ରାନ୍ତେ, ଏହିପରି କହି କ'ଣ କରିଛନ୍ତି ଉଭୟ ତାପସୀ ଯାଇଛନ୍ତି। ରାଜା ପୁତ୍ରକମ, ପୁତ୍ରକମ ନାମ ପୁଅକୁ ଧରିଛନ୍ତି। ମୟା ସହ ଏବ ମାତରମ ଅଭିନନ୍ଦସୀ। ତ ଏଇ ସମୟରେ ପୁଅଟି କହିଛି ମୁଞ୍ଚ ମାମ ଅହಂ ମାତୁ ସମୀପମ ଗମିଷ୍ୟାମି। ଏଇ ସମୟ ପିଲାଟି କହିଛି, ଏଠି କଟିଯାଇଛି ବୋଧେ ସେଇ ଲାଇନଟା, ଯେ ମୋତେ ଛାଡ଼ ମୁଁ ମାଙ୍କ ନିକଟକୁ ଯିବି ବୋଲି କହିଛି ପିଲାଟି। ତ ଏଇ ସମୟ ରାଜା କହିଛନ୍ତି ପୁତ୍ରକ ମୟା ସହ ଏବ ମାତରମ ଅଭିନନ୍ଦଇଷ୍ୟସି, ଚାଲ ମୋ ସହିତ ତୁମେ ମାଙ୍କୁ ଅଭିନନ୍ଦନ ଜଣାଇବ। ତ ଏଠି ଏକ ପ୍ରକୃତି ପ୍ରତ୍ୟୟ ରହିଛି, ସନ୍ଧି ରହିଥିଲା ସହେବ ସହଯୁକ୍ତ ଏବ ସହେବ। ତ ଇଏ ଥିଲା ଆଜିର ଆମର ଟପିକ୍, ଯାହାର ନାମ ଥିଲା ଶିଶୁ ବାତ୍ସଲ୍ୟମର ପାର୍ଟ 3। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ପାର୍ଟ 3ରେ ଏହା ଘଟୁଛି, ପିଲାଟିର ରକ୍ଷା କବଚଟି ହଜିଯାଇଛି, ଏଣୁ ସେ ରକ୍ଷା କବଚଟିକୁ ରାଜା ଭୂମିରୁ ଉଠାଇ ଦେଇଛନ୍ତି ଏବଂ ଏହି ବିଷୟକୁ ଦେଖି ତାପସୀ ସମ୍ପୂର୍ଣ୍ଣ ରୂପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ରାଜା ପଚାରିଛନ୍ତି ଆପଣମାନେ କାହିଁକି ମୋତେ ମନା କରିଥିଲେ ଏହାକୁ ଉଠାଇବା ପାଇଁ? ଏହି ସମୟରେ ତାପସୀ କହିଛନ୍ତି ଯେ ଏହା ଭଗବାନ ମାରିଚଙ୍କ ଦ୍ୱାରା ପିଲାଟିକୁ ଦିଆଯାଇଥିଲା, ଏଥିରେ ଅପରାଜିତା ନାମକ ଔଷଧି ଅଛି। ପୁଣି ଥରେ କହୁଛି ପିଲାମାନେ ମନ ଦେଇକି ଶୁଣ, ଏଥିରେ ଅପରାଜିତା ନାମକ ଔଷଧି ଅଛି। ପରୀକ୍ଷାରେ ବହୁତ ଥର ପଚାରେ। ଏଥିରେ ଅପରାଜିତା ନାମକ ଔଷଧି ଅଛି, ଏହାକୁ ଭୂମିରେ ପଡ଼ିଥିବା ସମୟରେ ପିତା ମାତା ଏବଂ ଆତ୍ମୀୟଙ୍କୁ ଛାଡ଼ି ଅନ୍ୟ କେହି ଏହାକୁ ଉଠାଇ ପାରିବେ ନାହିଁ। ଯଦି ଉଠାଏ ସେ ତାକୁ ସର୍ପ ହୋଇ ଦଂଶନ କରିଥାଏ। ଏହି ବିଷୟ ପ୍ରତ୍ୟକ୍ଷ ରୂପରେ ମଧ୍ୟ ତାପସୀମାନେ ବହୁବାର ଦେଖିଛନ୍ତି ବୋଲି ଶୁଣି ରାଜା ମନ ଭିତରେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ, କାହିଁକିନା ସମ୍ପୂର୍ଣ୍ଣ ବିଷୟ ତାଙ୍କୁ ହିଁ ଲକ୍ଷ୍ୟ କରାଉଥିଲା। ତ ଆଶା କରୁଛି ସମସ୍ତଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଥିବ, ସମ୍ପୂର୍ଣ୍ଣ ବିଷୟଟି ମଧ୍ୟ ବୁଝା ପଡ଼ିଯାଇଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପୁଣି ଥରେ ମିଶିବା ଆଗାମୀ କ୍ଲାସ୍ରେ।